ଦର୍ଶକ ବନ୍ଧୁ, ଏବେ ବି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏବେ ବି ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆସୁଛି ଏକ ବଡ଼ ବାତ୍ୟା। ଆରବ ସାଗରରେ ସୃଷ୍ଟି ହେଉଛି ବାତ୍ୟା ସ୍ଥିତି, ରାସ୍ତା ବଦଳାଇ ଏହି ରାଜ୍ୟରେ ଧକ୍କା ହେବା ଆଶଙ୍କା। ତ କ'ଣ ରହିଛି ସଠିକ୍ ସୂଚନା, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବି ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇ ନେବା। ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 21 ଅକ୍ଟୋବରକୁ ବାତ୍ୟାର ନେବାର ସମ୍ଭାବନା ରହିଛି। ଚଳିତ ବର୍ଷର ଆରବ ସାଗରରେ ଦ୍ୱିତୀୟ ବାତ୍ୟା ହେବ। ଯଦି ଏହି ବାତ୍ୟା ସୃଷ୍ଟି ହୁଏ, ତେବେ ନିୟମ ଅନୁଯାୟୀ ଏହାର ନାମ ତେଜ ରହିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏହି ସମ୍ଭାବ୍ୟ ବାତ୍ୟା ରବିବାର ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହୋଇପାରେ ଏବଂ ଓମାନ ଏବଂ ୟେମେନ ଧକ୍କା ହୋଇପାରେ। ତେବେ ପାଣିପାଗ ବିଭାଗ ଆଶଙ୍କା ପ୍ରକାଶ କରିଛି ଯେ ବାତ୍ୟା ତାର ଗତି ପରିବର୍ତ୍ତନ କରିପାରେ। କହି ରଖୁଛି, ବାତ୍ୟା ବିପର୍ଯ୍ୟୟ ଆରବ ସାଗରର ଉତ୍ତର ଦିଗ ଦେଇ ଯିବାର ଥିଲା, କିନ୍ତୁ ଏହି ରାସ୍ତା ବଦଳାଇ ଗୁଜୁରାଟର ମାଣ୍ଡବୀ ଏବଂ ପାକିସ୍ତାନର କରାଚି ଉପକୂଳରେ ଧକ୍କା ହୋଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁଯାୟୀ ବାତ୍ୟା ତେଜ ୟେମେନ ଏବଂ ଓମାନ ଉପକୂଳରେ ଧକ୍କା ହେବ। ତେବେ ବିଶ୍ୱର ଅନ୍ୟ ପାଣିପାଗ ବିଶେଷଜ୍ଞଙ୍କ କହିବା ମୁତାବକ ଏହି ବାତ୍ୟା ଏହାର ଦିଗ ବଦଳାଇ ପାକିସ୍ତାନ ଏବଂ ଗୁଜୁରାଟ ଉପକୂଳରେ ଧକ୍କା ହୋଇପାରେ। ସ୍ଥଳଭାଗ ଛୁଇଁଲା ବେଳେ ଏହି ବାତ୍ୟା ପ୍ରଭାବରେ 68.88 ବହିପାରେ। ତ ଏ ଥିଲା ବର୍ତ୍ତମାନର ପାଣିପାଗର ଲାଟେଷ୍ଟ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ। ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ।